ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ମୁଁ ରଖିଛି ମୋର ଡାଲିଆ ଯେଉଁ ସବୁ ଚାରା ଆଣିଥିଲି ନର୍ସରୀରୁ। ଆଉ ବର୍ତ୍ତମାନ ତାର କଣ୍ଡିସନ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ବଢ଼ିଛି। ଇଏ ହେଉଛି ଠିକ୍ ସମୟ। ଏହି ସମୟରେ ଆମେ ଆମର ଯେଉଁ ଡାଲିଆ ସବୁ ଚାରା ଗୁଡ଼ିକ ସବୁ ଲଗେଇଥିଲେ ବାଲିରେ, ତାକୁ ଉଠେଇକି ଆପଣ କୁଣ୍ଡରେ ବି ଲଗେଇ ପାରିବେ, ଆପଣ ଚାହିଁଲେ ତଳେ ବି ଲଗେଇ ପାରିବେ। ତ ୟାକୁ ମୁଁ ତଳେ ଲଗେଇବି। ତ ଚାଲନ୍ତୁ, ତା ପୂର୍ବରୁ ଦେଖିନେବା ଏଥିରେ କେମିତି କ'ଣ ଚେର ଆସିଛି। ଆସିଲା ବେଳେ ବହୁତ ହି ଛୋଟ ଛୋଟ ସବୁ ଚେର ହେଇଥିଲା ଯେତେବେଳେ ମୁଁ ଷ୍ଟାର୍ଟିଂରୁ ଆଣିଥିଲି। ତାକୁ ଆଣିକି ମୁଁ ସାଙ୍ଗେ ସାଙ୍ଗେ କ'ଣ କରିଥିଲି, ବାଲିରେ ଲଗେଇ ଦେଇଥିଲି। ବାଲିରେ ଲଗେଇବାର ପାଖାପାଖି ମୋର 10ରୁ 12 ଦିନ ହେଇଯିବଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ତ ଆମେ ଫାଷ୍ଟ କ'ଣ କରିବା ନା, କିଛି ପାଣି ଦେଇଦେବା ବାଲିରେ, ଯାହାଦ୍ୱାରା କି ବାଲିଟା ଓଦା ହେବ ଆଉ ଚେର ଆମର ବହୁତ ଭଲ ଭାବରେ ବାହାରକୁ ଆସିବ। ଯଦି ଆମେ ଖାଲି ଏମିତି ଶୁଖିଲାରେ ଓପାଡ଼ିବା ନା, ତାହେଲେ ଅଧା ଚେର ଛିଡ଼ିଯିବ। ତ ଦେଖନ୍ତୁ, ଯେଉଁଟା ଟିକେ ବଡ଼ ବଡ଼ ହେଇଛି, ମୁଁ ତାରି ଚେର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଟିକେ ବଡ଼ ହେଇଛି, ଭାବୁଛି ୟାର ଚେର ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏତେ ଗୁଡ଼ିଏ ମୁଁ ଲଗେଇଛି ଏକା ସାଙ୍ଗରେ, ତ ଏକା ସାଙ୍ଗରେ ମାଟି ପ୍ରସ୍ତୁତ କରିକି ଲଗେଇବା ଏତେ ସମ୍ଭବ ନୁହେଁ। ସେଥିପାଇଁ ଭାବିଲି ଅଳ୍ପ ଅଳ୍ପ ମୁଁ ଏହାର ମାଟି ପ୍ରସ୍ତୁତ କରିକି ଲଗେଇବି, ଅଳ୍ପ ଅଳ୍ପ କାଢ଼ିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇ ଚେର ସବୁ ଆସିଛି। ଆପଣ ଦେଖିପାରୁଥିବେ, ଚେର ପୁରା ଇଆଡ଼କୁ ବି ପଳେଇଛି। ଦେଖନ୍ତୁ, ଅଧା ଚେର ୟାର ଛିଡ଼ିଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ମୋର ଚେର ଆସିଛି। ତ ଚାଲନ୍ତୁ, ୟାକୁ ଆମେ ମାଟିରେ ଲଗେଇବା।
ଡାଲିଆର ଚାରା ଗୁଡ଼ିକ ଲଗାଇବା ପାଇଁ ଏଠି ମୁଁ ପାଖାପାଖି 2 ଇଞ୍ଚର ମାଟି ମୁଁ ଖୋଳି ନେଇଛି।
ତ ବର୍ତ୍ତମାନ ଏଇ ଯେଉଁ ଡାଲିଆର ଚାରା ଅଛି, ତାକୁ ଆମେ ଲଗେଇବା। ଦେଖନ୍ତୁ, ଏହିପରି ଭାବରେ ସବୁ ଯାକ ଚେର ଆପଣ ତଳେ ରଖିବେ, ଚେର ଯେମିତି ଉପରକୁ ନ ଦେଖାଯାଉଥିବ। ତାପରେ ମାଟି ଆମେ କଭର୍ କରିଦେବା। ଆପଣ ଚାହିଁଲେ ୟାକୁ କୁଣ୍ଡରେ ବି ଲଗେଇ ପାରିବେ ଗାର୍ଡ଼େନ୍ ସଏଲ୍ ପ୍ରସ୍ତୁତ କରିକି। ଆଉ କେମିତି କ'ଣ ଗାର୍ଡ଼େନ୍ ସଏଲ୍ ବନେଇବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ତ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଅଛି ଭିଡ଼ିଓ, ଆପଣ ଦେଖିପାରିବେ। ତ ଗଛ ଲଗେଇ ସାରିଲା ପରେ ଆମେ ପାଣି ଦେବା। ଆପଣ ତ ତଳେ ଲଗାଉଛନ୍ତି, ୟାକୁ ଛାଇରେ ତ ରଖିପାରିବେନି। କ'ଣ କରିବେ ନା, କିଛି ବଡ଼ ଗଛ ହଉ, ଆପଣ ୟା ସାଇଡ଼୍ରେ ଥୋଇଦେବେ, ଯାହାଦ୍ୱାରା କି ୟା ଉପରେ ଛାଇ ପଡ଼ିବ। ଏମିତି ଆପଣ କଭର୍ କରିକି 3ରୁ 4 ଦିନ ରଖିବେ। ତାପରେ ଧୀରେ ଧୀରେ କରିକି ଆପଣ ୟାକୁ ସେ ଯେଉଁଟାକି ରଖିଥିବେ, ଯାର ଛାଇ ପଡ଼ୁଥିବ, ତାକୁ ଆପଣ କାଢ଼ିଦେବେ, ଯାହାଫଳରେ କି ଡାଇରେକ୍ଟ ଖରା ୟା ଉପରେ ପଡ଼ିବ ଆଉ ଗଛଟି ଆପଣଙ୍କର ବହୁତ ସୁନ୍ଦର ଭାବରେ ବଢ଼ିବ। ଆଗକୁ ଏଥିରେ କ'ଣ କ'ଣ ସବୁ ଖତ ଦେବା, ସେ ବିଷୟରେ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ସେସବୁ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିହାତି କରିବେ।